ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ଦିବସ କୋଭିଡ କଟକଣାରେ ମା ଧନଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯାଉଛି। ପୂଜା ପ୍ରତିଷ୍ଠାନଗୁଡ଼ିକରେ କର୍ମକର୍ତ୍ତାମାନେ କେବଳ ବିଧି ରକ୍ଷା ପାଇଁ ପୂଜା କରୁଛନ୍ତି। ପୂର୍ବବର୍ଷମାନଙ୍କରେ ପୂଜାରେ ରାଜ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଲୋକ ତୋରଣରେ ଝଲସି ଉଠିଛି ସାରା ସହର। ତେବେ କୋଭିଡ ନିୟମ ପାଇଁ ଚଳିତ ବର୍ଷ ପୂଜା ଫିକା ପଡ଼ିଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ସହରର ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ହିଁ ମାଙ୍କୁ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଛକ ଏବଂ ପୂଜା ମଣ୍ଡପରେ ପୋଲିସ ପ୍ରଶାସନ ପକ୍ଷରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରରେ 38 ଗୋଟି ପୂଜା ମଣ୍ଡପରେ ବିରାଜିଛନ୍ତି ମା ଗଜଲକ୍ଷ୍ମୀ। ଆସନ୍ତା 29 ତାରିଖରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବ।
ଆମର ସକାଳୁ ମଙ୍ଗଳ ଆଳତୀ ହୁଏ, ବାଲ୍ୟ ଧୂପ ହୁଏ, ତାପରେ 12ଟା 1ଟା ଆଜି ଶଙ୍ଖୁଡ଼ି ଧୂପ ହୁଏ, ଅନ୍ନ ମହାପ୍ରସାଦ ତିଆରି ଲୋକମାନେ ପ୍ରସାଦ ପାଆନ୍ତି।
72 ବର୍ଷରେ ପୂଜା ପହଞ୍ଚି ଲକ୍ଷ୍ମୀ ପୂଜା ଆମ ବଜାରର। କୋଭିଡ଼ ସରକାରଙ୍କର ନିୟମ ଅନୁସାରେ କୋଭିଡ଼ କଟକଣା ଯେମିତି ପାଳନ କରିବା କଥା ସେମିତି ପାଳନ କରି ଆମେ ନୀତିକାନ୍ତିରେ ଯେମିତି ପୂଜା ହେବା କଥା ସେହିପରି ପୂଜା କରୁଛୁ। ଆମର ତ ଏଇଟା ହେଉଛି ଚାନ୍ଦି ମେଢ଼ 4 ବର୍ଷ ହେଇଗଲା, ଏ ବର୍ଷ ଚାନ୍ଦି ମେଢ଼ ବି ଲଗାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।